ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ହେଲେ ଶ୍ରେଣୀଗୃହର ଅଭାବକୁ ପରିଲକ୍ଷିତ କରି ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ବାରମ୍ବାର ଦାବି ହେବା ପରେ ଶ୍ରେଣୀ କୋଠରୀ ତିଆରି ପାଇଁ ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ସେହି ଶ୍ରେଣୀଗୃହର କାର୍ଯ୍ୟ ଅତି ମନ୍ଥର ଗତିରେ ଚାଲୁଥିବାରୁ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ସମସ୍ୟା ହେଲା, ଆମର ଗାଁରେ ଗୋଟେ ଏକା ସ୍କୁଲ, ଯେନ୍ ସ୍କୁଲରେ ଘର ଭାଙ୍ଗି ଦିଆହେଲା, କିନ୍ତୁ 2 ମାସ ହେଇଗଲା, ସେଟା କମ୍ପ୍ଲିଟ୍ ନାଇଁ ହେଇପାରିଲା। ଏବେ ପିଲାମାନେ ଆସିକିରି ବସବେ କେନେ? ରୋଷେଇ ଘର ଗଲୁଛେ, ରାନ୍ଧବେ କେନେ? ବାରଣ୍ଡାର ନମୁନା ନାଇଁ ହେ, ପିଲା ଖାଇବେ କେନେ? ସ୍କୁଲ ଘର ଖାଲି ଚାରି ବଖରା ଉଠିଗଲେ ତ ନାଇଁ ହୁଏ ନା, ବାରଣ୍ଡା ଟିକେ ଥିବା କଥା, ସେଟା ବି ନାଇଁ। ପଚାରିଲେ, ଯେଉଁମାନେ କାମ କରୁଛନ୍ତି ପଚାରିଲେ ପରିହାସ କରୁଛନ୍ ଯେ ଏଇଟା ହେଇଯିବା, ଚିନ୍ତା ନାଇଁ ବୋଲୁଛନ୍। ତ ହେସି କେମିତି କରି? ଆମେ କାମ କେବେ ନାଇଁ କରି।
କାମ କିଏ କରୁଛେ ଆଜ୍ଞା?
ଏଇଟା କିଏ ବୋଲୁଛେ ପଞ୍ଚାୟତ ତରଫରୁ ହେଉଛି, କିଏ ବୋଲୁଛେ, ସେ ବୋର୍ଡ଼ ଲେଖିଲେ ତ ଆମେ ଜାଣମୁ, କିଏ ବୋଲୁଛେ ବ୍ଲକ ତରଫରୁ ହେଉଛି, ସେଗୁଡ଼ାକ ତ ଆମକୁ ଜଣା ନାହିଁ ନା। ହେ କିଏ କିଏ ମାନେ ଅଛନ୍ତି, ଆମେ ନାଇଁ କରବା ବୋଲି ଦଉଛନ୍। ପଚାରିଲେ ସରପଞ୍ଚ ଜାଣୁଛେ ସବୁ ବୋଲୁଛନ୍।
ତ ଆପଣ କାଣା ଚାହୁଁଛନ୍?
ଏ ଘରଟା immediately, as quick as possible, immediately complete କରନ୍ ସେମାନେ। ଆର୍ ପିଲା ବସବେ, ପରିବେଶ ଠିକ୍ ନାଇଁ ରହିଲେ ପିଲା ନାଁ ନାଇଁ ଲେଖନ୍, ପାଠ ପଢ଼ି ନାଇଁ ଆସନ୍। ଗୋଟେ ଏକା ଟିଚର୍ ଅଛି, ପାଞ୍ଚଟା କ୍ଲାସ୍ ଅଛି, ଆଉ ଗୋଟେ ଟିଚର୍ ଜଲ୍ଦି ଦିଆଯାଉ।
ଯଦି ସ୍କୁଲ ଯଦି ନାଇଁ ହେଲା ବେଲେ ଆପଣ କାଣା?
ନା ଆର୍ ପ୍ରତ୍ୟକ୍ଷ ଭାବରେ ପୁରା ଆମେ ରୋଡ଼ ଇଏ ଷ୍ଟ୍ରାଇକ୍ କରମୁ।
ରାଜରାସ୍ତାରେ ଓହ୍ଲେଇମୁ। ଷ୍ଟ୍ରାଇକ୍ କର୍ମୁ।
ହଁ, ସ୍କୁଲ ଖୋଲେ ଏକା ନାଇଁ, ସ୍କୁଲ ଜଲ୍ଦି କମ୍ପ୍ଲିଟ୍ ହେଲେ ଆମେ ଗେଟ୍ରେ ପୁରା ରୋଡ଼ ଉପରେ ଆମେ ବସମୁ, କୌଣସି ଟିଚର୍ କେ କୌଣସି ପିଲାକେ ଭିତରକେ ଆଲାଉ ନାଇଁ କରୁ।
ତେବେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ପଞ୍ଚାୟତର ଠେଲକମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ଅଭିଭାବକ। ତେଣୁ ଶ୍ରେଣୀଗୃହ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହେବା ପରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ଅତି ମନ୍ଥର ଗତିରେ ଚାଲୁଛି। ସେପଟେ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ବେଳେ କୌଣସି ସୂଚନା ଫଳକ ମଧ୍ୟ ଦିଆଯାଇ ନାହିଁ। ଅନ୍ୟପଟେ ଶ୍ରେଣୀଗୃହ ଅଭାବ ଯୋଗୁଁ ଗୋଟିଏ କୋଠରୀରେ ବାଲବାଟିକା ଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ତେଣୁ ଠିକାଦାରଙ୍କ ଖାମଖିଆଲି ନୀତି ଯୋଗୁଁ ଏହିପରି ବିଳମ୍ବ ହେଉଥିବା ଅଭିଯୋଗ ଆଣି ବିଭାଗୀୟ ଉଚ୍ଚ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମର୍ ଗାଁରେ ଯେନ୍ ସ୍କୁଲଟା ହଉଛେ, ସ୍କୁଲ ହଉଛେ, କିଛି କଥା ନାଇଁ। ସେ ସ୍କୁଲ କାଣା ହଉଛେ କାଣା, ବହୁତ ଦିନରୁ ଆସିଛେ ସ୍କୁଲଟା, କିନ୍ତୁ ଏ ପର୍ଯ୍ୟନ୍ତ ତାର୍ମାନେ ସ୍କୁଲଟା ମାନେ ମରାମତି କିଛି ବି କ୍ଲିୟର୍ ନାଇଁ ହେବାର୍ ତା, ବୁଝିଲେ କି ନି? ତାପରେ ଆମର୍ ଏଇ ଯେନ୍ ପିଲା ଛୁଆ ପଢ଼ବାର୍ ଲାଗି ଅସୁବିଧା, ଟିଚର୍ ଲାଗି ବି ଅସୁବିଧା, ରନ୍ଧାବଢ଼ା ଲାଗି ବି ଅସୁବିଧା। ଆର୍ ଯେନ୍ ବି କାମ୍ କରୁଛେ ସ୍କୁଲ କାମଟା, ମାନେ ସେ ଆଜି ପର୍ଯ୍ୟନ୍ତ ବି ସେ ସକ୍ସେସ୍ ନାଇଁ କରବାର୍ ତା। ଆରି ତାପରେ ଯେତେବେଲେ ବି ଟିଚର୍କେ ପଚରେଲି, ପଚରା ଲାଗେ ସେ ବେଲେ ଯେ ନେଇ ପଞ୍ଚାୟତ ତରଫରୁ ଆସିଛେ। ଆଚ୍ଛା, ପଞ୍ଚାୟତ ତରଫରୁ ଯଦି ଆସିଛେ ତ ସରପଞ୍ଚ ଏକା କରୁଥିବା। ସରପଞ୍ଚକେ କହିଲାକେ ହଉ ଠିକ୍ ଅଛି, ନାଇଁ ଏଇଟା ମୁଇଁ ନିଜେ ବଢ଼େଇଛେ, ଇଏ କରିଛେ, ସବୁ କରିଛେ ବୋଲିକରି ସେ କହିଲା। କିଛି କଥା ନାହିଁ, ସେ ବଢ଼ାବା, ଗାଁର ଲୋକ ସେ ବଢ଼େଇ ବି ଦେଲା। ଗାଁର ଲୋକ ହେଲେ ବି ଆମର ପଞ୍ଚାୟତର ଲୋକ ହେ, ଗାଁର ସରପଞ୍ଚ ଗୋଟେ ହେଲେ ବି। କିନ୍ତୁ ଯେ ନମ୍ବର ଦିଅ ବୋଲିକରି କହିଲାକେ ସେ ତାମାନେ ତାର ଆଉ ଗୋଟେ ଲୋକ୍କେ କହିଲା, ଯେନ୍ଟାକି ଆମ ଠେଲକୁମୁଣ୍ଡାରେ ମାନେ ବିକାଶ ରଞ୍ଜନ ମୁଣ୍ଡକେ ସେ ତାଙ୍କେ କହିଲା। ସେ ମୋକେ ଫୋନ୍ କଲା ଆର୍ କହିଲା ଯେ ତାମାନେ ସେ ବେଲା ଯେ ତାମାନେ ହଁ, ତୁଇ କାଣା ତୁଇ କେନେ ଅଛୁ କାଣା, ତାପରେ ତୋର ଏଇଟା ହେଲା ସେଟା ହେଲା ବୋଲିକରି ମୋର୍ ଆଡ଼କେ ସେ କହିଲା। ତ ମୁଇଁ କହିଲି ଯେ ଜେଇ ନମ୍ବର ଅଛି କି? ତ ନାଇଁ, ଜେଇ ନମ୍ବର ନାଇଁ ନା। ତ ଜେଇ ନମ୍ବର ନାଇଁ ନା ତ ଫୋନ୍ କାଁ ଯେ କରିଛୁ ବୋଲିକରି ମୁଇଁ ତାଙ୍କେ କହିଲି। ସେ ମୋର୍ ସାଙ୍ଗେ ଟିକେ ଅପୋଜ କଲା। କିନ୍ତୁ ଗାଁର ସ୍କୁଲ ଜେଇ ନମ୍ବର ଆମର ମାଗବାର କାରଣ କିଛି ନାଇଁ ସେ ଆଜ୍ଞା। ଆମେ ଜେଇ ନମ୍ବର ମାଗୁଛୁଁ, ସ୍କୁଲଟା କେତେ ବାଇ କେତେରେ କରାହେଇଛେ, ଖାଲି ସ୍କୁଲ ହେବା ନା କି ଲମ୍ବା ହଲ୍ ହେବା ନା କି ଆଗାଡ଼େ ବାରଣ୍ଡା ହେବା କି ନେଇ, ପିଲା ଛୁଆ ରନ୍ଧାବଢ଼ା ଯଦି ବାରଣ୍ଡା ଯଦି ନେଇ ହେବା ନା ବୋଲେ ରନ୍ଧାବଢ଼ା ବନ୍ଦ କରିଦିଅନ୍। ଆମର୍ ଗାଁରେ ପିଲା ଛୁଆ ଘରକେ ବି ଯାଇକରି ଖାଇକରି ବି ଆସିକରି ବି ପଢ଼ବେ, ପାଠ ପଢ଼ବା ସେମାନେ।
ତ ଏବେ ଠିକାଦାରକେ କହୁଛ, କାଣା ବୋଲୁଛ?
ସେ କିଛି ନେଇ, ସେ ଖାଲି ଉଲ୍ଟା ସିଧା କଥା କହୁଛେ। ସେ ଠିକାଦାର କିଏ କାଣା ଆଜ୍ଞା, ଆମେ ବି ହେନ୍ତି କିଛି ନାଇଁ ଜାଣବାର୍। ସେମାନେ ଗୋଟେ ତାକେ କହିଲା ବେଲକେ ଯେଇ ନମ୍ବର ଦେବେଲେ ସେ ଆମର୍ ଗାଁ ଲୋକ ନମ୍ବର ଦଉଛେ, ଆରେ ସେଟା କିଏ କାଣା ବୋଲିକରି ସେ ସରପଞ୍ଚ କହୁଛେ। ଇ ଜାଗାରେ ଆମେ କାହାକେ କିଛି କାଁ ବୋଲିକରି ନେଇ କହୁ, ଆମେ ସରପଞ୍ଚ ଏକା ଦାୟୀ କର୍ମୁ। ପ୍ରାୟ ଜିନିଷ୍ରେ ସେ ଭୁଲଟା ସେ ଏକା ନିଜେ ରଖୁଛେ।
ଆପଣ କାଣା ଚାହୁଁଛନ୍?
ଆମେ କିଛି ନାଇଁ ଚାହ୍ବାର୍, ପିଲା ଛୁଆର ସୁରକ୍ଷା ହଉ, ଆମ ଘର ସ୍କୁଲଟା ତାମାନେ ଆମର କ୍ଲିୟର ହଉ, ପିଲା ଛୁଆ ଆଗାଡ଼େ ଯେନ୍ଟା ଘରଟା କରାହେଇଛେ।
ଲମ୍ବା ହଲ୍ କରିଦେଇଛନ୍ ତ 5ଟା କ୍ଲାସ୍, 1ରୁ 5 ପତେ ଅଛେ କ୍ଲାସ୍ ଆମ ଠେଲକୋମୁଣ୍ଡାରେ, କିନ୍ତୁ 5 ପତେ ଅଛେ ତ 5 ପତରେ ଗୋଟେ ଟିଚର୍ ରହିଛେ। ଆମକେ ଟିଚର୍ର ଗୋଟେ ସୁବିଧା ବି ହଉ, ପ୍ଲସ୍ ଆମର କୋଠି ମାନେ ଯେନ୍ଟା ଛୁଆ ପିଲାମାନେ ପଢ଼ବା ଲାଗି ମାନେ 1ରୁ ପଞ୍ଚମ ପଦେ ଯେନ୍ଟା ଅଛେ, ମାନେ କୋଠି ଏକ୍ସଟ୍ରା ଏକ୍ସଟ୍ରା ବି ହଉ। ଆମର ଏତ୍କି ଆମେ ଆମର କହିବାର କର୍ତ୍ତବ୍ୟ, ସେତ୍କିରେ କର୍ତ୍ତବ୍ୟ କରି କରି ବି ଫେର୍ ବି ସେମାନେ ତାମାନେ ବେଶୀ କିଛି ଆମକେ ଦରକାର ନାଇଁ ନା। ସେତ୍କି କରି କରି ଆଗାଡ଼େ ଗୋଟେ ବାରଣ୍ଡା ଗୋଟେ ହେଲା ବେଲେ ଛୁଆ ପିଲା ବର୍ଷା ଦିନେ ବସିକରି ଖାଇପାରବେ। ଆର୍ ଯଦି ଆଗାଡ଼େ ବାରଣ୍ଡା ଯଦି କିଛି ନେଇ ନା ବେଲେ ସ୍କୁଲରେ ରନ୍ଧାବଢ଼ା କିଛି ବି ନେଇ ହୁଏନା। ଆପଣ ବି ଦେଖିଲେ ରନ୍ଧବା ମାନେ କୋଠିଟା ତାମାନେ ସବୁ ପାଣି ଗଲୁଛେ। ତ କେନ୍ ଜାଗାରେ ଗୋଟେ ରାନ୍ଧନୀ ରାନ୍ଧବା ଆରେ ଗୋଟେ ଲୋକେ ରାନ୍ଧି କରି ପିଲା ଛୁଆକେ କେନ୍ ଆକାରେ ଦେଇପାରବା? ଯଦି ରାନ୍ଧବା ଉପରର କେନ୍ସି ଜିନିଷ୍ ଗୋଟେ ଯଦି ପଡ଼ିଗଲା, କାଣା ହେଇଗଲା ବେଲେ ବି ଛୁଆ ପିଲାକେ ମାନେ ଗାଁ ଆମେ ନିଜେ ଗାର୍ଡ଼ିଆନ୍ ଆମେ କମ୍ପ୍ଲେନ୍ କର୍ମୁ ଯେ ପ୍ରକୃତରେ ତାମାନେ କାଣା ହେଇଛେ ଯେ ଆମର୍ ଛୁଆର୍ ଉପରେ ମାନେ କେନ୍ ସିମେଣ୍ଟ ପଡ଼ିଗଲା କି ତମର୍ ସ୍ଲାବ୍ର ଚକଡ଼ା କାଣା ଗୋଟେ ପଡ଼ିଗଲା ବୋଲିକରି କହିପାରମୁ। ଏତ୍କି ନା ଆଜ୍ଞା, ଆର୍ ଆମର୍ କିଛି କାଣା କହିବାର୍ ହେନ୍ତି କିଛି ନେଇ ନା। ଆମର୍ ସ୍କୁଲ ମରାମତି କ୍ଲିୟର୍ ସରିଗଲେ ସରିଲା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।